ଖାଦ୍ୟ ନ ପାଇକିରି ମୂଷା ଯାକ ଶୁଖିକିରି ବିଲେଇକିରି ହେଇଗଲେଣି।
ଶୁଖିକିରି ସବୁ ବିଲେଇ ଭଳିଆ ହେଇଗଲେଣି ମଣିମା।
ଯଦି ଖାଦ୍ୟ ପାଆନ୍ତେ
ତିରୁଅଣ୍ଡିଆ ଭଳି ହେଇଯାନ୍ତେଣି ମଣିମା।
ଆଚ୍ଛା ଆଚ୍ଛା।
ଓଇ ଓଡ଼ଶ ପିମ୍ପୁଡ଼ି ମଶା ଏମାନେ କରିଛନ୍ତି ମୋ ଘରେ ବସା, ଏମାନଙ୍କୁ ଖାଇବାକୁ ନ ମିଳେ କଂସା ମଣିମା।
ଗୁରୁବରଣୀ, ଶୁକ୍ର ମହାମୁନିଙ୍କର ଘରେ ଓଇ ଅଡ଼ଶ ପିମ୍ପୁଡ଼ି ମଶା ଏମାନେ ସବୁ
ମଣିମା, ତାଙ୍କ ଆହାର କରୁଛନ୍ତି ମଣିମା।
ଗୁରୁବରଣୀ, ତେବେ ଆପଣ କିପରି ଖାଉଛନ୍ତି?
ମଣିମା, ମଣିମା, ଆମେ କଦଳୀ ପତ୍ରରେ ଖାଉଥିଲୁ ମଣିମା। ଏ ଯୋଉ 3 ବର୍ଷ ତଳେ ବାତ୍ୟା ଆସି କଦଳୀ ଗଛ ଭାଙ୍ଗି ଯିବାରୁ ଏବେ କଇଁଆ ପତ୍ରରେ ଖାଉଛୁ ମଣିମା।
କଇଁଆ ପତ୍ରରେ?
ହଁ ମଣିମା।
ଗୁରୁବରଣୀ, ବ୍ରାହ୍ମଣକୁ ସୁବର୍ଣ୍ଣ ଥାଳି କଦଳୀ ପତ୍ର।
ମଣିମା, ହଁ ମଣିମା।
ଆପଣଙ୍କୁ ମୁଁ ଦେବି।
ଦବ?
ହଁ।
ମଣିମା, ତମେ ଦବ ମଣିମା?
ହଁ।
ମଣିମା, ଆମେ ନେବୁ ମଣିମା।
ଗୁରୁବରଣୀ, ବହୁତ ପଥ ଅତିକ୍ରାନ୍ତ କରି ଆପଣମାନେ ଆସୁଛନ୍ତି।
ମଣିମା, ହଁ ମଣିମା, ପାତାଳ ମଣିମା କୋଉଠି କୋଉଠି ପଡୁଛି ଆମେ ଜାଣିପାରୁନୁ ମଣିମା, ଆମ ଗୋଡ ଉଠି ଯାଉଛି ମଣିମା।
ଥାଉ ଥାଉ, ଉଠ ନା।
ଖାଇବା କଥା?
ହଁ।
ପରେ
କଣ ହେଲା?
ଖାଇବା ପରା।
ଗୁରୁବରଣୀ, ଆପଣ କହିଲେ ସିନା ଜିନିଷ ଆଣିଲେ ଆପଣ ଖାଇବେ।
ହେଲେ କହିଲା ଏକା ହବ?
ଆଉ
ରଖିନା ଆଗରୁ।
କିଏ କେତିକି ଖାଇବା ଆଜ୍ଞା କେମିତି ଜାଣିବ ଗୁରୁବରଣୀ?
ହେଲେ ଖାଇବାକୁ ଦେବ ମଣିମା?
ନିଶ୍ଚୟ।
ଖାଇବାକୁ ଦେବେ?
ମନରେ ବିକଳ୍ପ ନ ରଖି ପ୍ରକାଶ କରନ୍ତୁ।
ଆରେ ମୋ ଭାଇ, ଯିବା ଭୋଜନ।